ମହିଳା ଟ୍ରାଫିକ କନେଷ୍ଟବଳ ନିଖୋଜ। କାର୍ଯ୍ୟରତ ମହିଳା କନେଷ୍ଟବଳ ଶୁଭମିତ୍ରା ସାହୁ ନିଖୋଜ ନେଇ ଅଭିଯୋଗ କରିଛନ୍ତି ବାପା। ତେବେ ସୂର୍ଯ୍ୟନଗରରୁ ନିଖୋଜ ଥିବା ନେଇ କ୍ୟାପିଟାଲ ଥାନାରେ ପରିବାର ଲୋକ ଏଫଆଇଆର ଦେଇଛନ୍ତି। ଗତ 6 ତାରିଖରୁ ନିଖୋଜ ଅଛନ୍ତି ମହିଳା କନେଷ୍ଟବଳ। ହେଲେ କମିଶନରେଟ ପୋଲିସ ପକ୍ଷରୁ କୌଣସି ସୂଚନା ପରିବାର ଲୋକଙ୍କୁ ଦିଆଯାଇ ନଥିବା ଅଭିଯୋଗ ଆଣିଛନ୍ତି ବାପା। ସେପଟେ ବାପାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି, କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ସନ୍ଧ୍ୟା ଭିତରେ ରିପୋର୍ଟ ଯାହା ଦେବେ।
ଆପଣ କାହିଁକି ଆସିଥିଲେ?
ଆଜ୍ଞା, ସେଇ ରିପୋର୍ଟ ଦେବ, ଝିଅ ତ କୁଆଡ଼େ ଯାଇଛି ହେରି, ସେ ଝିଅ ରିପୋର୍ଟ ଦେବ।
ଶେଷ ଥର ପାଇଁ କ'ଣ କଥା ହେଇଥିଲେ, କୋଉଠି ଦେଖା ହେଇଥିଲେ?
ଶେଷ ଥର ସେ ଆସିଥିଲା, ସକାଳେ ଆସିଥିଲା, ଆଉ 2ଟା ବେଳେ ଖାଇବାକୁ ଯିବା କଥା, ଯାଇନି। ଆଉ ମୋବାଇଲ କ'ଣ କରିବା ସେଇଟା ତ ମୁଁ କିଛି ଜାଣିନି, ଆମେ ତ ନଥିଲି, ଆଉ କ'ଣ କରିବୁ?
ସାର୍, ଯେଉଁ
ସନ୍ଦେହ କ'ଣ, କାହା କଥା କହିବା, କ'ଣ କହିବା? ଆମେ ତ ଦେଉନୁ, ଡିପାର୍ଟମେଣ୍ଟ ଉପରେ ନିର୍ଭର, ଡିପାର୍ଟମେଣ୍ଟ ଯାହା କରିବ, ଆଉ ମୋର କ'ଣ କହିବାର ଅଛି? ମୋତେ ପଚାରନି, ମୋ ଅପରେସନ୍ ହେଇଛି ଏକରେ, ଦ୍ୱିତୀୟ ମୋ ଦେହ ଖରାପ, ମୋତେ କିଛି କହୁନି।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।